ନମସ୍କାର। ଆଜି ଭୁବନେଶ୍ୱର ବାଲିଯାତ୍ରା ରୋଡ଼ରେ ରାତି 10:30 ସୁଦ୍ଧା ଜଣେ ମଦ୍ୟପାନ କରି ଏଭଳି ଏକ କାଣ୍ଡ ହେଇଛି, ଯିଏକି ଆପଣ ନିଜେ ଭିଜୁଆଲ ମାଧ୍ୟମରେ ବି ଦେଖିପାରୁଥିବେ। ଏଇଟା ହେଉଛି ସେଇ ରୋଡ଼, ଯିଏକି ଭୁବନେଶ୍ୱର ବାଲିଯାତ୍ରା ଫ୍ରଣ୍ଟ ରୋଡ଼, ଯିଏକି ଯେଉଁଠି ଆକ୍ସିଡେଣ୍ଟ ହେଇଛି ସେଠି ଗୋଟେ ଚାହା ଦୋକାନ ଥିଲା। ସେ ଚାହା ଦୋକାନରେ 4ରୁ 5 ଜଣ ଲୋକ ଠିଆ ହେଇଥିଲେ ଦୋକାନ ବନ୍ଦ ହେବା ସମୟ, ଏବଂ ସେ ଲୋକ ଏତେ ମଦ ଏତେ ପିଇଥିଲା ଯେ ମାନେ ନିଜକୁ ସିଏ ଚିହ୍ନି ପାରୁନଥିଲା। ଏଇ ରୋଡ଼ରେ ସିଏ ବହୁତ ସ୍ପିଡ଼ରେ ଆଇଛି। ଆସିଲା ଭିତରେ ଆପଣ ଦେଖିପାରୁଥିବେ ଯେଉଁ ନାଲି ବତି ଜଳୁଛି PCR, ସେଇଠି ଥିଲା ଗୋଟେ ରୋଡ଼ ମାର୍କର। ସେ ରୋଡ଼ ମାର୍କରରେ ପିଟି ହେଇଛି। ତା ଦେହରେ ପିଟି ହେଇକି ଗୋଟେ ଅଟୋ ଯିଏକି ଲେବର୍ସ ନେଇକି ଆସୁଥିଲା ସେ ତଳୁ ବିଲ୍ଡର୍ସ ଅଫିସ ପଟୁ, ବିଲ୍ଡର୍ସ ଜାଗା ପଟରୁ ଆସିଲା ଭିତରେ ସେ ଅଟୋକୁ ପିଟି, ସେ ଦୋକାନକୁ ବାଡ଼େଇ 2-3 ରାଉଣ୍ଡ ମାରିକି ଏ ଜାଗାରେ ଠିଆ ହେଇଛି। ଠିଆ ହେଲା ଭିତରେ ଆପଣମାନେ ଗୋଟେ ଆଶ୍ଚର୍ଯ୍ୟର କଥା ଶୁଣିବେ, ବହୁତ ମାନେ ଏମିତି ତୁମକୁ ଲାଗିବ ଯେ କି ଏ ଲୋକଟା ପ୍ରକୃତରେ କ'ଣ। ଆପଣମାନେ ଦେଖନ୍ତୁ।
73 81, ହଁ, 8 7381 400 400 8 8।
ମାର ତା ମୁହଁକୁ ଟର୍ଚ ମାର। ରେଡି ଭାଇ।
ଦେଖନ୍ତୁ କ'ଣ ଆଉଛି ନା।
ତାର ପଠା ହବ ନା କାଲିକି, ଏବେ ପଠେଇଦବ ସାଙ୍ଗେ ସାଙ୍ଗେ।
କାର ବାଲାକୁ ଡାକ। ହଁ, ମୁଁ ଅଛି, ମୁଁ
ସବୁ ଭାଙ୍ଗିଛି।
ସମସ୍ତ ନାଁ ଗା ଟିପନ୍ତୁ। ହଁ, ପେମେଣ୍ଟ ନେଲେ ବୋଲି। ହଁ, ତାକୁ କେହି ବାଡ଼େଇ ନାହାନ୍ତି। ତା ଭାଗ୍ୟଟା ଭଲ, କେହି ତାକୁ ବାଡ଼େଇ ନାହାନ୍ତି। ତାକୁ କେହି ବାଡ଼େଇ ନାହାନ୍ତି।
ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଜଣ।
ଆଜ୍ଞା, ଲେଖନ୍ତୁ। ହଁ।
ଏଡ଼େ ବଡ଼ ଗାଡ଼ି ମଦ ପିଇକି ଯଦି ମଣିଷ ଉପରେ ଚଢ଼େଇ ଦେଇଥାନ୍ତା। ତା ଆଖି ଦେଖୁନ। ମଦ।
କାନ୍ଥରୁ ବିଚ୍ ବା ଉଡ଼ିବ, ମାନେ ଏଇ ଯୋଉ ଇଏ
ମଦ ମରେ ମରିବୁ, ଦରେ ଦରିଦ୍ର ହବୁ।
ସେଠି ପକେଇଛି।
11 ମୋବାଇଲ ନମ୍ବର।
ତାକୁ ବାଡ଼େଇ, ସେ ଘରକୁ ବାଡ଼େଇ।
ଆରେ, ତମ ମ୍ୟାଡ଼ାମ କୁଆଡ଼େ ଗଲେ? ହଁ, ମ୍ୟାଡ଼ାମକୁ ଆଗକୁ ପଠାଅ।
816।
ତମ ଗାଡ଼ି କେତେ
କେତେ ପଇସା ନେଲ?
ଆପଣ କୁହନ୍ତୁ।
କୁହନ୍ତୁ, ସେ ତ ଗାଡ଼ି ବାଲା, ସେ ବି କହିବେ। ଏଇଠି ଡବଲ ଖର୍ଚ୍ଚ ହେଲା ତ 10 15 10 12 ହଜାର ତ କମ ସେ କମ ବାଟ।
ଭାଇ, ଶୁଣନ୍ତୁ, ସେ ଯଦି ଭୁଲ କରୁଛନ୍ତି, ଆପଣ ସେ ଦବାକୁ ରେଡି ଅଛନ୍ତି, ଆପଣ କେତେ କୁହନ୍ତୁ। ଗୋଟେ ୱାଜିବ ରେଟ୍ଟା କୁହନ୍ତୁ। ଗାଡ଼ିଟା ଘଷି ଯାଇଛି, ୱାଜିବ ରେଟ୍ ଗୋଟେ କହିବେ ନା। ଆଜି ଆପଣ ତାଙ୍କ ଜାଗାରେ ଆପଣ ଥିଲେ, ଠିକ ଅଛି, ସିଏ ଭୁଲ କରିଛନ୍ତି, ମନା, ସିଏ ଭୁଲ କରିଛନ୍ତି, ମୁଁ ମନା
ଠିକ ଅଛି, ଯୋଉ ରେଟ୍ କହିଛ ଠିକ, ନାଇଁ ତମେ ଯୋଉଟା କହିଛ।
କୁହନ୍ତୁ।
ଆଖି ଲାଗିଗଲା, ପଡିଗଲା, ଠିକ ଅଛି। ତମେ ମଦ ପିଇକି ଶୁଣନ୍ତୁ, ଯଦି ପଲଟି ହେଇଥାନ୍ତା ଆମେ ବି ମରିଥାନ୍ତୁ।
ଯଦି ବି କରିଛନ୍ତି
ମଣିଷ ମାରି ଦେଇଥିଲେ। ଯୋଉ ରେଟ୍ କହିଛ ଠିକ ଅଛି, କିଛି ସେତିକିରୁ କମାଅନି। ସେ ଯେତିକି କହିଛନ୍ତି ସେତିକିରୁ କମାନ୍ତୁ।
ଠିକ ଅଛି, ଠିକ ଅଛି।
ତାକୁ ନାଇଁ, ହେଲା କଣ?
ଭାଇ, ଗୋଟେ ୱାଜିବ ରେଟ୍ କର।
ନାଇଁ, ସେତିକିରୁ କମାନ୍ତୁ।
ହଁ, ହେଇଗଲା।
ତମେ ମଣିଷ ମାରି ଦେଇଥାନ୍ତ, ସମେତ ବଞ୍ଚିବା।
ଭାଇ, ତମେ
ତ ମଣିଷ ମାରିଥାନ୍ତ, ସମେତ ବଞ୍ଚିବା। ଆଁ, ମଣିଷ ମରିଥାନ୍ତା, ସମେତ ବଞ୍ଚିବା। ଆଇଛ ଘର କୋଉଠି ବେ?
ବଞ୍ଚିବା କଥା କଣ କହୁଛ ଭାଇ?
ଆଁ, ମଣିଷ ମରିଯାଇଥାନ୍ତା, ସମେତ ବଞ୍ଚିବା। ତୁ ମଣିଷ ମାରିକି ପୁଣି କହିଥାନ୍ତୁ ଏଇଟା ବଞ୍ଚିବା ବୋଲି ସମେତେ।
60755338.
ତା ଗାଡ଼ିଟା ସେ ଅଛି, ସେ ନବ, କେମିତି ନବ, ସେ କଣ କରିବ?
ତମେ ଯାଅ, ତମ ଅଭିଯୋଗ ଜଣାଅ, ନହେଲେ ତମ କିଛି ପାଇବନି।
ହଁ, ଜଣ ଜଣଙ୍କର।
ନହେଲେ ଥାନାକୁ ଯିବ ଆଉ ସେଇ ଗାଡ଼ିରେ ବସ, ଥାନାକୁ ଯିବ, ଥାନାରେ ଏଫଆଇଆର କରିବ।
ନାଇଁ, ଏଇଠି।
ଏପାର ନାଇଁ, ଏଇଠି ତୁଟିବ।
ଏଇଠି ଦେଇଦିଅ। ତମର କେତେ ଟଙ୍କା ଖର୍ଚ୍ଚ ହବ, ତମେ ଆଜି କଥା କୁହ।
ତମେ ଦି ଜଣ ଆଗକୁ ଯାଇ କୁହ।
5000, 10,000, 15,000, କଣ କଥା କୁହ।
ଆର ମିଡିଆ ଆଗରେ ଆଜି ପଠେଇବା ନା, ନହେଲେ ଇଏ ଚେତିବନି।
ବୟସ 47। ସୁଦର୍ଶନ କହିଲେ।
ଦେଖୁଥିଲେ ଏଇ ଭିଜୁଆଲରେ ଆପଣ ଦେଖୁଛନ୍ତି ତ କେମିତି ସେ ଲୋକ ବାଡ଼େଇକି, ମାନେ ଏତେ ମଦ ପିଇକି ତଥାପି ଲୋକଙ୍କୁ ବାଡ଼େଇ ଖଣ୍ଡିଆ ଖାବରା କରି କିଭଳିଆ ବାଗି କଥା ହେଉଛି। ଦେଖନ୍ତୁ, ଏ ଯେଉଁ ଦୋକାନଟା କେମିତି ଭାଙ୍ଗିକି ପଡ଼ି, ଦେଖୁଛନ୍ତି କେଉଁ ଭଳିଆ ବାଗରେ ବାଡ଼େଇଛି, କେଉଁ ଜାଗାରେ ଆସି ଗାଡ଼ି ପଡ଼ି। ତା ଦେହରେ ସିଏ ଦେଖୁଛନ୍ତି, କହନ୍ତିନି ଗୋଟେ କଥାର ଅଛି, ଏ ଚୋରି ତ ଚୋରି, ପୁରା ସିନା ଚୋରି, ସେଇଭଳିଆ। ତା କହିବା କଥା ମୁଁ ବାଡ଼େଇଛି, ମାରିଦେବି, ତାପରେ ମୁଁ ପଇସା ଦେବି, ତମେ ସବୁ ପାଟି କରୁଛୁ।
ଆପଣମାନେ ଆଉ ଟିକେ ଦେଖନ୍ତୁ ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି ସେ ଜାଗାରେ।
ଆଜ୍ଞା, ତା ସ୍ପଏଲର ବି କେଉଁ ଭଳିଆ ବାଡ଼େଇଛି।
ମୁଁ ଦେଖାଉଛି, ଲୋକ ହୋ ହାଲା ଯେଉଁ ହେଉଛନ୍ତି ତାର ଭିଜୁଆଲ ବି ଦେଖେଇ ଦେଉଛି। ଆପଣ ଗାଡ଼ି ନମ୍ବର ରଖିଥିବେ। ପୁଣି ଆଉ ଗୋଟେ କଥା ହେଲା, ଇଏ ଆ ଘର କେଉଁଠି? ଇଏ କହୁଛି ମୁଁ ରଘୁନାଥପୁର ପିଲା। ରଘୁନାଥପୁର ଗାଁ ନାଁ ଆମର ବଦନାମ କରିଥିଲା। ଆମ ପଞ୍ଚାୟତରେ ଏମିତି କି ଏମିତି କରିବେନି, ତମେ କରିଛ ଯେଉଁଭଳିଆ। ଆପଣ ଦେଖନ୍ତୁ ଲୋକଙ୍କ ପ୍ରତିକ୍ରିୟା। ଏଠି ପୋଲିସ PCR ଅଛି, PCR ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି ତାର ପ୍ରତିକ୍ରିୟା ଦେଖନ୍ତୁ।
ଫୁଲ ନଖରା କଟକ। ଗାଡ଼ି ନମ୍ବର OD 02 02 AS 6516।
ଗାଡ଼ି କ'ଣ?
Maruti 6516 6516।
ମଦ ପିଇଛି ନା ଡ୍ରଗ୍ସ ଖାଇଛି ତାକୁ ଆଗ ଦେଖ।
607।
ପାଉଡର ଖାଇଛି ମ।
338।
କୋଉ କଳା ବଳାରେ ଏଇଟା ଜନ୍ମ ହେଇଥିଲା।
ମାଉସୀ, ଆପଣ
ଆସିଛି।
ତାଙ୍କ ଯୋଉ ଗାଡି ଭାଙ୍ଗି ମାଡ଼ ହେଇଛି।
କୁହନ୍ତୁ ଆପଣ।
ହଁ, କଣ ହେଇଛି କୁହ ତାଙ୍କୁ।
କଣ ହେଇଛି କଣ?
ଏଇ ବା ସାମ୍ନା ଘରଟା।
ହଁ।
କଣ ହେଇଛି?
ଦେଖୁନା ଯାଇକି ଭାଙ୍ଗିଛି ପୁରା।
କେତେ ଆପଣ କୁହନ୍ତୁ। ଗୋଟେ କଣ କେତେ କଣ ରେଟ୍ କହୁନାହାନ୍ତି? ହଁ, ସେଇ ସାମ୍ନା କେତେ କଣ ହବ କହୁନାହାନ୍ତି?
କୁହନ୍ତୁ, ତମ ଇଚ୍ଛା ପରେ ତମେ କୁହନ୍ତୁ।
ତମ ବାଉଣ୍ଡ୍ରି ଭାଙ୍ଗିଛି, ତମ ସବୁ ହେଇଛି, ଯୋଉ କାମ ହେଇଛି, ତମ ଯାହା ମାଗିବା କଥା ମାଗିବ।
ଆଉ କିଏ ତମେ ବୁଝିପାରୁଛ?
ଭାଇ, ମଣିଷ ମରି ଯାଇଥିଲେ।
ମଦ ପିଇ ସେ ତ
ନାଇଁ, ମଣିଷ ମରି ଯାଇଥିଲେ ଫେରେଇଥାନ୍ତ? ଭାଇ, ମଣିଷ ମରିଥିଲେ ଫେରେଇଥାନ୍ତ? ନାଇଁ, ସେମିତି ମଣିଷ ମରିଥିଲେ ଫେରେଇଥାନ୍ତେ?
ନାଇଁ, ସେଇଟା ନାଇଁ। ସେଇଟା ଭାଇ ଶୁଣ।
ସେଇଟା ନାଇଁ, ସେଇଟା ଭୁଲ, ସେଇଟା କେବେ ନୁହଁ।
ଭାଇ ଶୁଣ।
ସେଇଟା କଣ? ମଣିଷ ମରିଥିଲେ ତମେ ଫେରେଇଥାନ୍ତ?
ଝଗଡ଼ା ନୁହଁ, ଝଗଡ଼ା ଚାହିଁଥିଲେ ତାକୁ ବାଡ଼େଇଥାନ୍ତେ।
ତମେ ଯୋଉ କହୁଛ ମଣିଷ ମରିଥିଲେ ଫେରେଇଥାନ୍ତ, କୁହ।
ୱାଜିବ କଥା ଯୋଉଟା ମାଉସୀ ଦୋକାନ।
ଆଉ କୁହ, କେମିତିଆ କଥା କହିବୁ ତମେ କହୁନ, କେମିତିଆ କଥା? ମଣିଷ ମରିଥିଲେ।
5000 ମଜୁରୀ କେତେ ଲାଗୁଛି ଜାଣିଛ ନା ନାଇଁ?
ତମ ପାଚି
ନା, 5000 ହବନି, 10,000 ମାଉସୀ କହିଲେ ୱାଜିବ ରେଟ୍ କୁହ।
ସେ ଶଳା ଚୋରି କରିକି ବି ତଥାପି ତାର ବଡ ମୁହଁ ମ।
ଆଉ ଶୁଣନ୍ତୁ, ଶୁଣନ୍ତୁ।
ଚୋର ମୁହଁ ଟାଣ, ସିଏ ହେଲା ସେଇଆ।
ଆମ କଥା ନାଇଁ, 8000 ଫାଇନାଲ କରିଦଉ, ଦିଅ।
ହଁ, ଦିଅ।
ନାଇଁ, 8
6 8000 ଟଙ୍କାଟା କମିବନି, 8000 ଟଙ୍କାଟା କମିବନି।
ଶୁଣ, ଏଇଟା କଣ ଡିଲ୍ କରିବାକୁ କହିଛ?
ହାଁ? କାଇଁ ଭୁଲ ମାଗୁଛ? ଗୋଇଠା ମାରିକି ବିଷ୍ଟୁ ହବ? ବାଡଉଥିଲ କାହିଁକି? ନାଇଁ, ଗୋଡ ତଳେ ପଡନି।
ନମ୍ବର ନମ୍ବର କୁହ, ନମ୍ବର କୁହ, ନମ୍ବର କୁହ।
ହଁ, ଦିଅ ନମ୍ବର କୁହ, ନମ୍ବର କୁହ।
ହଁ।
ହଁ।
9348 122।
ତମେ ତ ଭୁଲ କରିଦେଇ ବସିଲା, ଆଉ କେମିତି ଭୁଲ କରିଥାନ୍ତ? ଏମିତି ଭୁଲ କଲ। ଆରେ ଭାଇ, ନିଶା ହେଇଥିଲେ ଭାଇ ଆପଣ କହୁନାହାନ୍ତି, ମଣିଷ ମାରି ଦେଇଥାନ୍ତେ।
ତା ଭାଗ୍ୟଟା ଭଲ, କାହାର କିଛି
ହେଇଗଲା ମାଉସୀ, ଦିଅ, ଲେଖିଦିଅ ତମ ନାଁ।
ମରିଯାଇଥାନ୍ତା, ତାକୁ ମାରି ଦେଇଥାନ୍ତେ, ତା ଗାଡି ଯେତେବେଳେ ନିଆଁ ଲାଗି ସାରନ୍ତା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯିଏକି ମଞ୍ଚେଶ୍ୱର ରୋଡ଼ ବାଲିଯାତ୍ରା ପଡ଼ିଆ ପାଖରେ ଥିବା ଟି ଷ୍ଟଲ୍, ଯିଏକି ଏଇ ଟି ଷ୍ଟଲ୍ ଦ୍ୱାରା ଯିଏକି ଗୋଟେ ପରିବାରର 7 ଜଣ ପରିବାର ଲୋକ ଚଳୁଥିଲେ। ଆଜିକା ଡେଟ୍ରେ ଯିଏକି ମଦ ପିଇକି ଡ୍ରାଇଭିଂ କରିକି ଆଜି 6ରୁ 5 ଜଣ ଲୋକଙ୍କୁ ଆକ୍ସିଡେଣ୍ଟ କରି ଅଛନ୍ତି ଏବଂ ଏଇ ଜାଗାରେ 5 ଜଣ ଯେଉଁ ଲୋକ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କର ବହୁତ କ୍ଷତି ହେଇଛି। ଏବଂ ଏ ଯେଉଁ ଟି ଷ୍ଟଲ୍, ବହୁତ ଗରିବ ଲୋକ, ତାଙ୍କର ଦୋକାନ ପୁରା ଛାରଖାର ହେଇଯାଇଛି। ତାଙ୍କ ଦୋକାନରେ ଲକ୍ଷରୁ 2 ଲକ୍ଷ ଟଙ୍କାର ସାମାନ ଥିଲା, ତା ବି ନଷ୍ଟ ହେଇଛି। କିନ୍ତୁ ସେ ଗାଡ଼ି ଯିଏକି ଓନର ମଦ ପିଇକି ତଥାପି ବାହୁ ଦେଖେଇକି କହିଛନ୍ତି, ଆମେ ହେଉଛୁ ରଘୁନାଥପୁର ଲୋକ, ରଘୁନାଥପୁରରେ ରହୁଛୁ, ରଘୁନାଥପୁର ଅଞ୍ଚଳ ପିଲା, ଯେ କି ତାଙ୍କ ଘର କୁଆଡ଼େ କଟକ, କଟକବାସୀ କି କଟକରେ କ'ଣ ରହୁଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ଏଇ ହିସାବରେ କହିଛନ୍ତି ଆମେ ରଘୁନାଥପୁର ଲୋକ, ତାଙ୍କ ତରଫରୁ ସେ କହିଛନ୍ତି। ଏବଂ ଆଜି ସେ ଯେଉଁ ଟି ଷ୍ଟଲ୍ର ଯେଉଁ କ୍ଷତି ହେଇଛି, ତାଙ୍କୁ 7000 କ୍ଷତିପୂରଣ। କିନ୍ତୁ ଏଠି ମୋ କହିବା କଥା, 7000 କ୍ଷତିପୂରଣର ଟା ଏଠି ଠିକ୍ ନୁହଁ। କାହିଁକିନା ଆଜି ଯେଉଁ 5-6 ଜଣ ଲୋକ ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ ଖାବରା ହେଇଛି, ସିଏ ଯଦି ମରିଯାଇଥାନ୍ତା, ତାଙ୍କ ପରିବାରକୁ କ୍ଷତିପୂରଣ କିଏ ଦେଇଥାନ୍ତା? କିଏ ଦେଇଥାନ୍ତା ତାଙ୍କ କ୍ଷତିପୂରଣ? ତା ବି ମୁଁ ଗୋଟେ ପ୍ରଶ୍ନବାଚକ ସୂଚନ ଯେ କି ଏ ଜାଗାରେ ଯଦି ସେ ଯେଉଁ ଲୋକ ମରିଯାଇଥାନ୍ତେ, ତାଙ୍କ କ୍ଷତିପୂରଣ କିଏ ଦେଇଥାନ୍ତା? ତାର ଦାୟୀ କିଏ ରହିଥାନ୍ତା? ତାର ଏ ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଯିଏକି ଯିଏ ମଦ ପିଇକି ଡ୍ରାଇଭିଂ କରୁଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବା ଦରକାର। ଏହା ହିଁ ପବ୍ଲିକ ଯିଏକି ଅଛନ୍ତି ତାଙ୍କର କହିବା କଥା। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଭିଜୁଆଲ ମୁଁ ଦେଖିଲି। ଆପଣ ଗୋଟେ କଥା ମାର୍କ କରନ୍ତୁ, ଯିଏ ଆକ୍ସିଡେଣ୍ଟ କରିଛି, ଯେଉଁ ଲୋକ ଦୋଷୀ, ସିଏ କେମିତି ଭଳିଆ କଥା ହେଉଛି ଆପଣମାନେ ଜାଣିପାରୁଛନ୍ତି ତ? ମାନେ ଏଭଳିଆ ଲୋକ ଦୋଷ କରିକି କେମିତି ମାନେ କହୁଛି ଦେଖ। ହଁ, ସିଏ ଯାହା କ୍ଷତି ହେଇଥିଲା, ଯାହାର ଯାହା କ୍ଷତି ହେଇଥିଲା, ସେ ପଇସା ଦେଲା। ପଇସା ଦେଲା, ଗୋଟେ ଶୈଳୀ ଅଛି। ନାଇଁ ଆଜ୍ଞା, ମୁଁ ଯାହା ତ ଭୁଲ ହେଇଛି, ମୁଁ କ'ଣ ହେଇଛି, ଶୈଳୀରେ କଥା କହିବ। ଯେଉଁ ଟାଇଟ୍ରେ କଥା କହିଛି, ଯେଉଁ ଭଳିଆ କଥା କହୁଛି, ମୋତେ ଲାଗୁଛି କହିବା କଥା ସବୁ ମଦ ପିଅ, ଏମିତି ଆକ୍ସିଡେଣ୍ଟ କରି ପଇସା ଦେଇକି ସମସ୍ତଙ୍କ ପାଟି ଚୁପ୍ କର। ତାମାନେ କ'ଣ ଏଥିରେ ଥାନା ବାଲା ହ୍ୟାଣ୍ଡ ଅଛନ୍ତି କି? ଇଏ ଗୋଟେ ପ୍ରଶ୍ନବାଚକ ଚିହ୍ନ। ମୋ କହିବା କଥା, ସେ ଗାଡ଼ି, ସେ ଲୋକ ଯେମିତି ଦିନକ ପାଇଁ ମିନିମମ୍ 6 ମାସ ଜେଲରେ ରହିବା ଦରକାର ଆଉ ତା ଲାଇସେନ୍ସ ରଦ୍ଦ ହେବା କଥା। ଏହା ହିଁ ମୋର ଜବାବ। ଯଦି ଆପଣମାନଙ୍କ ପବ୍ଲିକର ସପୋର୍ଟ ଥିବ, ତାହେଲେ ବହୁ ମାତ୍ରା କମେଣ୍ଟ ଦିଅ। ଏ ଲୋକର ଲାଇସେନ୍ସ ରଦ୍ଦ ହେବା ସହିତ 6 ମାସକୁ ଜେଲ୍ ହେବା ଦରକାର। କାହିଁକି ନା ବର୍ତ୍ତମାନ ଇଏ ଯେଉଁ ଭୁଲ କରିଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରୋଡ଼ରେ, ଯିଏକି 5 6ରୁ 5ରୁ 6 ଜଣ ଲୋକ ଯେଉଁ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କର କ୍ଷତିପୂରଣ ତ ଦେଇଦେଲେ, ତାଙ୍କର ଯଦି ସିଏ ଯଦି ମରିଯାଇଥାନ୍ତା, ତାଙ୍କ କିଏ ଦେଇଥାନ୍ତା? ସେ ଜାଗାରେ ଯଦି ସେଇ ଗାଡ଼ିବାଲାର କିଏ ନିଜର ଲୋକ ଥାନ୍ତା, କେମିତି ହେଇଥାନ୍ତା, କ'ଣ ହେଇଥାନ୍ତା, ଟିକେ ଚିନ୍ତା କରନ୍ତୁ। ଆଉ ଆପଣମାନେ ପବ୍ଲିକଙ୍କୁ ମୁଁ ଏତିକି ସପୋର୍ଟ କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ବହୁ ମାତ୍ରା କମେଣ୍ଟ ଦର ଦିଅ ଏମିତି ଯେ କି ଟୋଟାଲି ସରକାର କାନକୁ ଯିବ, ଡିବି ଡିବି ହେଇକି ଯେମିତି ବାଜିବ, ଯେମିତି ଏମିତି ଡିବି ଡିବି ହେଇକି ବାଜିବ, ଶିବଙ୍କ ଡମ୍ବୁରୁ ଭଳିଆ ଡବ୍ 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 କାନ ମୁଣ୍ଡରେ ବାଜିବ ଯେ କି ଏ ଲୋକକୁ 6 ମାସ ଜେଲ୍ ହେବା ଦରକାର ଆଉ ଲାଇସେନ୍ସ ରଦ୍ଦ ହେବା ଦରକାର। ଦେଖନ୍ତୁ କେଉଁ ହିସାବରେ ସେ ଲୋକ ମାନେ ଗାଡ଼ି ଚଲେଇଥିଲା। ଆପଣମାନେ ମଦ କି ବାଉନ୍ସ ଗାଡ଼ି କ'ଣ ଖାଇଥିଲା ସିଏ, କି ଚୋରା ଗାଡ଼ି କି ତା ଭିତରେ ଚୋରି ଜିନିଷ ନେଉଥିଲା, ତାହା ବି ଏଇଟା ଦେଖିବାକୁ ପଡ଼ିବ।
ସେଇ ଗାଡ଼ି
ମଞ୍ଚେଶ୍ୱର ଥାନାରେ ପଣ୍ଡାବାବୁ ଆସିଥିଲେ, ପଣ୍ଡାବାବୁଙ୍କ ଅଧୀନରେ ତାଙ୍କୁ ନିଆଯାଇଛି ଥାନାକୁ।
କ୍ରାଇମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିନା ନମ୍ବର ପ୍ଲେଟ୍ ଗାଡ଼ି।
କିନ୍ତୁ ଲୋକଙ୍କର ଭରସା ନାହିଁ ଥାନା ଉପରେ। କ'ଣ ପାଇଁ ନା ଥାନା ବାଲା ଯେ କି ପ୍ରତ୍ୟେକ ଥାନା ହଉ, ଯେଉଁ ଥାନା ହଉ, ଥାନାରେ ପ୍ରତ୍ୟେକ ଜିନିଷ ନିରୀକ୍ଷଣ କରୁନାହାନ୍ତି।
ନମ୍ବର ପ୍ଲେଟ୍ କ'ଣ ପାଇଁ ଖୋଲାଯାଇଛି ଏ ଗାଡ଼ିର, ତାର ତର୍ଜମା ହଉ ଏବଂ ଇନକ୍ୱାରି ହଉ।
ହଁ, 5000 5000 10,000 ପାଇ ଯେତେବେଳେ ଦେଇ ଦେଉଛନ୍ତି ଥାନାବାଲା ବାବୁମାନଙ୍କୁ, ସିଏମାନେ ତାକୁ କ'ଣ କରୁଛନ୍ତି, ଖସେଇ ଦେଉଛନ୍ତି। ଭାଇ, ତମକୁ ଜନତାଙ୍କ ସେବା କରିବାକୁ ଛଡ଼ା ହେଇଛି।
ଗୋଟେ ଗାଡ଼ି ଯାଉଛି ମଞ୍ଚେଶ୍ୱର ଥାନାକୁ। ପଣ୍ଡାବାବୁ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କ ତରଫରୁ ଯାଉଛି।
ଜନତାଙ୍କ ପାଖରେ ଛଡ଼ା ହେଇଛି, ଜନତାଙ୍କର ସେବା କରିବା ପାଇଁ। ତମେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ତାଙ୍କକୁ ସପୋର୍ଟ କରନ୍ତୁ ନାହିଁ। ଜନତାଙ୍କ ସେବା କରନ୍ତୁ, ଜନତାଙ୍କ ସପୋର୍ଟ ରଖନ୍ତୁ। ଆପଣମାନେ ଦେଖୁଥିବେ ଇଏ ଯେଉଁ ବାଲିଯାତ୍ରା ପଡ଼ିଆରେ କେମିତି କେଉଁ କେତେ ରକମ ଏଇଟା ମାନେ ଏତେ ସ୍ପିଡ଼ରେ ଆଣିଛି, କହିବାର କଥା ନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।